ଭାରତଠାରୁ ହାରିବା ପରେ ପାକିସ୍ତାନର ଆଉ ମୁଣ୍ଡ କାମ କରୁନି। ଘାରିଛି ସୁପର-8 ଏଣ୍ଟ୍ରିର ଚିନ୍ତା। ପାକିସ୍ତାନ ଦଳରେ ବଡ଼ ହଲଚଲ ବି ଦେଖିବାକୁ ମିଳିଛି। ସିନିୟର ଖେଳାଳିଙ୍କୁ ଆଉଟ୍ କରିବାକୁ ଚିନ୍ତା କରୁଛି ପାକିସ୍ତାନ ମ୍ୟାନେଜମେଣ୍ଟ। ଟି20 ୱାର୍ଲଡ କପ୍ ଆଗାମୀ ମ୍ୟାଚ୍ରୁ ଅଭିଜ୍ଞ ବାବର ଆଜମ ଏବଂ ଶାହିନ ଆଫ୍ରିଦିଙ୍କୁ ବିଦା କରିବାକୁ ଯୋଜନା ଚାଲିଛି। ଆସନ୍ତାକାଲି ନାମିବିଆ ବିପକ୍ଷ ମ୍ୟାଚ୍ରେ ଦୁଇ ଜଣଙ୍କୁ ଖେଳାଇ ନପାରେ ପାକିସ୍ତାନ। ଏନେଇ ଦଳରେ ମାନସ ମନ୍ଥନ ଚାଲିଛି। ବାବରଙ୍କ ସ୍ଥାନରେ ଫଖର ଜମାନ ଓ ଆଫ୍ରିଦିଙ୍କ ସ୍ଥାନରେ ନସୀମ ଶାହାଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ନାମିବିଆ ବିପକ୍ଷରେ ନ ଜିତିଲେ ପାକିସ୍ତାନର ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେବା ନିଶ୍ଚିତ। ଅଧିକ ଆଲୋଚନା କରିବା, ସହଯୋଗୀ ଅଜିତ ଦେହୁରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ମୋ ସହିତ। ଅଜିତ, ଭାରତ ଠାରୁ ଯେତେବେଳେ ପରାଜୟ ହେଇଗଲା, ତା ପରବର୍ତ୍ତୀ ସମୟରେ ଇଏ ଗୋଟେ କେମିତି ସ୍ଥିତି ବର୍ତ୍ତମାନ ସମୟରେ ପାକିସ୍ତାନର? କାରଣ ଯେଉଁମାନେ ସିନିୟର ଖେଳାଳି ଦଳରେ, ତାଙ୍କୁ ଆଉଟ୍ କରିବାକୁ ଚିନ୍ତା ଯେତେବେଳେ କରାଯାଉଛି।
ଦେଖନ୍ତୁ ଦୁର୍ଗା, କି ବର୍ତ୍ତମାନ ବି ଗୋଟେ ଦୋଦୁଲ୍ୟମାନ ସ୍ଥିତି ପାକିସ୍ତାନ ଟିମ୍ ପାକିସ୍ତାନରେ। ଭାରତ ଠାରୁ ହାରିବା ପରେ ତାଙ୍କର ମନୋବଳ, ତାଙ୍କର ସବୁ ପ୍ରକାର ଭାଙ୍ଗି ଯାଇଛି ସେମାନଙ୍କର। କାହିଁକିନା ଯୋଉଭଳି ଭାବରେ 61 ରନର ପରାଜୟ, ସେମାନେ ସେମାନଙ୍କୁ ଭୁଲି ପାରୁନାହାନ୍ତି। ଆଉ ଟିମ୍ ଭିତରେ ବର୍ତ୍ତମାନ ଡ୍ୟାମେଜ କଣ୍ଟ୍ରୋଲ ଆରମ୍ଭ ହୋଇଯାଇଛି। ଅର୍ଥାତ୍ କେମିତି ସୁପର-8କୁ ଯିବା, ସେ ଚିନ୍ତା ବର୍ତ୍ତମାନ ଟିମ୍କୁ ଘାରିଛି। କାହିଁକିନା ଆପଣ ଦେଖନ୍ତୁ, ଆସନ୍ତାକାଲି ଅଛି ନାମିବିଆ ବିପକ୍ଷ ମ୍ୟାଚ୍ ଅଛି। ସେ ମ୍ୟାଚ୍ ଯଦି ସେମାନେ ଜିତୁନାହାନ୍ତି ବଡ ବ୍ୟବଧାନରେ, ସୁପର-8ରେ ପ୍ରବେଶ ପାଇଁ ତାଙ୍କ ମାନଙ୍କର ମୁଣ୍ଡ ବିନ୍ଧା ବର୍ତ୍ତମାନ ବଢିଛି। ଆଉ ଫଳସ୍ୱରୂପ ସେମାନେ ଏହା କରୁଛନ୍ତି କି ଟିମ୍ର ଯୋଉ ହଉଛନ୍ତି ୱାର୍ଲଡ କପ୍ ଦିନେ ଟି20 ୱାର୍ଲଡ କପ୍ର ୱିନିଂ ଟିମ୍ର ଯୋଉ ମେମ୍ବର ଥିଲେ ବାବର ଆଜାମ, ସବୁଠୁ ସିନିୟର ଖେଳାଳି ବର୍ତ୍ତମାନ ପାଇଁ ଟିମ୍ରେ, ତା ସହିତ ଶାହିନ ଶାହ ଆଫ୍ରିଦି ଜଣେ ଧୁରନ୍ଧର ଫାଷ୍ଟ ବୋଲର, ଅଭିଜ୍ଞ ଫାଷ୍ଟ ବୋଲର, ତାଙ୍କୁ ବର୍ତ୍ତମାନ ପାଇଁ ଆଉଟ୍ କରିବା ପାଇଁ ଟିମ୍ ଗୋଟେ ଧରଣର ବଡ ଧରଣର ଗୋଟେ ତାର ହଲଚଲ ଚାଲିଛି, ତା ମାନସ ମନ୍ଥନ ଚାଲିଛି। ଏକ ପ୍ରକାର ନିଶ୍ଚିତ କୁହାଯାଉଛି କି କାହିଁକିନା ଆପଣଙ୍କର ଯୋଉ ହେଡ୍ କୋଚ୍ ତାଙ୍କର ରହିଛନ୍ତି, ଆଉ ତା ସହିତ ଯୋଉ ପାକିସ୍ତାନ କ୍ରିକେଟ ବୋର୍ଡର ଯୋଉ ଅଛନ୍ତି ଅଧ୍ୟକ୍ଷ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ବିଚାର ବିମର୍ଶ ଚାଲିଛି। କାହିଁକିନା ଆପଣ ଦେଖନ୍ତୁ, ଯେମିତିକି ସାହିଦ ଆଫ୍ରିଦି କଥା କୁହନ୍ତୁ, ମହମ୍ମଦ ୟୁନିସ୍ କଥା କୁହନ୍ତୁ, ପୂର୍ବତନ ପାକିସ୍ତାନ କ୍ରିକେଟର, ସେମାନେ ଏକଥା ବି କହୁଛନ୍ତି କି ଆମ ହାତରେ ଯଦି ନିଷ୍ପତ୍ତି ଥାନ୍ତା, ତାହେଲେ ଆମେ ବାବର ଆଜମ, ଶାହିନ ଶାହ ଆଫ୍ରିଦି ଆଉ କୁ ଆମେ ବସେଇ ଦେଇଥାନ୍ତୁ।
କିନ୍ତୁ ଅଜିତ, ଇଏ କେତେ ଦୂର ଯୁକ୍ତିଯୁକ୍ତ? ବାବର ଆଉ ଶାହିନକୁ ବାଦ ଦେବା ଯଦି ପ୍ରକୃତରେ ଇଏ ସତ ହୁଏ, କେତେ ଦୂର ଯୁକ୍ତିଯୁକ୍ତ? ଆଉ ଏହାର ପ୍ରଭାବ, ଯେତେବେଳେ ସିନିୟର ଖେଳାଳିଙ୍କୁ ଦଳରୁ ବାହାର କରାଯାଉଛି, ଦଳର ମନୋବଳ ଉପରେ କେମିତି ପ୍ରଭାବ ପକେଇବ ଆପଣଙ୍କ ମତରେ?
ଦେଖନ୍ତୁ, ଆପଣ ଗୋଟେ ଟାଇମ୍ ଥାଇ ଜଣଙ୍କର ଫର୍ମ ଆଉ ତାଙ୍କର ଖେଳିବାକୁ ନେଇକି, ତାଙ୍କ ରେକର୍ଡକୁ ଦେଖିକି ତାଙ୍କୁ ଟିମ୍ରେ ଚୟନ କରାଯାଇଥାଏ। ଏଠି କଥା ଉଠୁନି ସିନିୟରିଟିର, କାହିଁକିନା ଆପଣ ଯଦି ସିନିୟର ମାନେ ସବୁବେଳେ ଟିମ୍ରେ ରହିବେ, ତାହେଲେ ଜୁନିୟର ମାନଙ୍କୁ ସୁଯୋଗ ମିଳିବନି। ଆମେ ଆଲୋଚନା କରିବା କିଛି ରେକର୍ଡ, ତାଙ୍କର ଲାଷ୍ଟ ମ୍ୟାଚେସ୍ ବିଷୟରେ ଦେଖିବା। ଦେଖନ୍ତୁ, ବାବର ଆଜମ ତିନିଟି ମ୍ୟାଚ୍ ଖେଳିଛନ୍ତି। ପ୍ରଥମ ମ୍ୟାଚ୍ରେ ୟୁଏସ୍ଏ ବା ଆମେରିକା ବିରୋଧରେ ତାଙ୍କର ମ୍ୟାଚ୍ ଥିଲା। ସେକେଣ୍ଡ ମ୍ୟାଚ୍ ତାଙ୍କର ଥିଲା ନେଦରଲ୍ୟାଣ୍ଡସ ବିପକ୍ଷରେ ଖେଳିଛନ୍ତି, ଆଉ ଭାରତ ବିପକ୍ଷରେ ସେ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ଆପଣ ଯଦି ବାବର ଆଜମଙ୍କ କଥା ମୁଁ ଆପଣ କହିବା, ଦେଖନ୍ତୁ ବାବର ଆଜମ କଣ କରିଛନ୍ତି। ଇଏ ଯୋଉ ସିନିୟର ଖେଳାଳି, ଇଏ ମାତ୍ର ଦେଖନ୍ତୁ ଭାରତ ବିପକ୍ଷରେ ଇଣ୍ଡିଆ ଏଗେନଷ୍ଟରେ ମାତ୍ର ସେ କରିଛନ୍ତି, ଇଣ୍ଡିଆ ଏଗେନଷ୍ଟରେ ମାତ୍ର ସେ କେତେ ରନ୍ କରିଥିଲେ? ମାତ୍ର ସେ କରିଥିଲେ 5 ରନ୍। ଇଣ୍ଡିଆ ଏଗେନଷ୍ଟରେ 5 ରନ୍। ଆପଣ ଯଦି ଦେଖିବେ, ୟୁଏସ୍ଏ ଏଗେନଷ୍ଟରେ ପ୍ରଥମ ମ୍ୟାଚ୍ ଯୋଉ ଥିଲା, ସିଏ 46 ରନ୍ କରିଥିଲେ। ଭଲ ଖେଳିଥିଲେ ଏଠି, ନୋ ଡାଉଟ୍, ପ୍ରଥମ ମ୍ୟାଚ୍ରେ। ସେକେଣ୍ଡ ମ୍ୟାଚ୍ରେ ଥିଲା ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ବିପକ୍ଷରେ 18 ବଲ୍ ଖେଳିଲେ ଆଉ ସେ 15 ରନ୍ ମାତ୍ର କଲେ। ଆଙ୍କର ପରଫର୍ମାନ୍ସ ଦେଖନ୍ତୁ, ଜଣେ ଅନୁଭବୀ ବ୍ୟାଟର, ଯାହାଙ୍କୁ ଠାରୁ ଦଳ ଗୋଟେ ବଡ ଇନିଂସ ଆଶା କରୁଛି, ମିଡିଲ ଅର୍ଡରରେ ଖେଳିବାକୁ ଆସୁଛନ୍ତି, ଯଦି ତାଙ୍କ ସେ ଏମିତି କରିବେ, ଆପଣଙ୍କର 5 ରନ୍ ଇଣ୍ଡିଆ ଏଗେନଷ୍ଟରେ କରିବେ, ନେଦରଲ୍ୟାଣ୍ଡ ଏଗେନଷ୍ଟରେ 15 ରନ୍ କରିବେ।
ନିଶ୍ଚିତ ଭାବରେ ଇଏ ପରିସଂଖ୍ୟାନ, ଆପଣ ଯୋଉ ପରିସଂଖ୍ୟାନ ଦେଖାଉଛନ୍ତି, କିଛି ବି କ୍ରିକେଟରେ ଗୋଟେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପରିସଂଖ୍ୟାନ ଉପରେ ଗୁରୁତ୍ୱ ଦେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅଜିତ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି, ଭାରତ ଠାରୁ ହାରିବା ପରେ ପାକିସ୍ତାନର ମୁଣ୍ଡ ଆଉ କାମ କରୁନି। ଘାରିଛି ସୁପର-8 ଏଣ୍ଟ୍ରିର ଚିନ୍ତା। କେମିତି କଳେ ବଳେ କୌଶଳେ ସୁପର-8ରେ ଏଣ୍ଟ୍ରି କରିବେ ସେମାନେ? ପାକିସ୍ତାନ ଦଳରେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ଯାହା ଶୁଣାଯାଉଛି, ସିନିୟର ଖେଳାଳିଙ୍କୁ ଆଉଟ୍ କରିବାକୁ ଚିନ୍ତା କରୁଛି ପାକିସ୍ତାନର ମ୍ୟାନେଜମେଣ୍ଟ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.